ଗୋଟିଏ ହାଣ୍ଡିରେ ସିମେଣ୍ଟ, ଗୋଟିଏ ହାଣ୍ଡିରେ ବାଲି, ଗୋଟିଏ ହାଣ୍ଡିରେ ଚିପ୍ସ ରହିଛି। ଏ ଭେଟି ପୂର୍ତ୍ତ ବିଭାଗକୁ ଦିଆଯିବ ଅଧିକାରୀଙ୍କୁ। କଟକ ସହରରେ ବିପର୍ଯ୍ୟସ୍ତ ରାସ୍ତାଘାଟ, ଆଗକୁ ଆସୁଛି ପାର୍ବଣ ଋତୁ। ତେବେ ବିପର୍ଯ୍ୟସ୍ତ ରାସ୍ତାଘାଟ ଯୋଗୁଁ ଦିନକୁ ଦିନ ଦୁର୍ଘଟଣାମାନ ଘଟୁଛି ଏବଂ ବହୁ ଲୋକ ମଧ୍ୟ ଆହତ ହେଉଛନ୍ତି। ତାକୁ ନେଇ ଗୋଟିଏ ନିଆରା ପ୍ରତିବାଦ କଟକ ସହରରେ ସୁଭାଷ ସଂଗଠନ ପକ୍ଷରୁ କରାଯାଇଛି। ଦଶହରା ଭୋଗ ହାଣ୍ଡି ଭେଟି ଦେଲା ଭଳି ତିନୋଟି ହାଣ୍ଡି ରହିଛି। ଗୋଟିଏ ହାଣ୍ଡିରେ ସିମେଣ୍ଟ, ଗୋଟିଏ ହାଣ୍ଡିରେ ବାଲି, ଗୋଟିଏ ହାଣ୍ଡିରେ ଚିପ୍ସ ରହିଛି। ଏ ଭେଟି ପୂର୍ତ୍ତ ବିଭାଗକୁ ଦିଆଯିବ ଅଧିକାରୀଙ୍କୁ ଯେ ଏଇ ଭେଟି ନେଇ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଇଏ ଗୋଟିଏ ଆମେ ଯଦି କହିବା ତାହେଲେ କଟକ ସହରରେ ଯେଉଁ ପୁରାତନ ସହର ରହିଛି ସେ ସହରକୁ ଅଣଦେଖା କରାଯାଉଛି ବୋଲି ସୁଭାଷ ସଂଗଠନର କର୍ମକର୍ତ୍ତାମାନେ ଦାବି କରୁଛନ୍ତି। ଆଜି ତାଙ୍କର ନିଆରା ପ୍ରତିବାଦ ବିଷୟରେ ଆମେ ନିଶ୍ଚୟ ଭାବରେ ତାକୁ ପଚାରି ବୁଝିବା। ଏ ଯେଉଁ ପ୍ରତିବାଦ ଆପଣ କରୁଛନ୍ତି, ଇଏ ଗୋଟେ ନିଆରା ପ୍ରତିବାଦ, କାହିଁକି ଏମିତି ଭୋଗ ହାଣ୍ଡି ଭଳି ଧରିଛନ୍ତି ଆପଣ? ହାଣ୍ଡିରେ ଚିପ୍ସ, ବାଲି, ସିମେଣ୍ଟ ଏବଂ ପଇସା ମଧ୍ୟ।
ସୁଭାଷ ସଂଗଠନ ସଦାବେଳେ ନିଆରା ପ୍ରତିବାଦ କରିଆସିଛି, ଆଗକୁ ମଧ୍ୟ କରିବ। ଏଥିପାଇଁ ଆମେ ବାଲି ଚିପ୍ସ ଗୋଡ଼ି ଧରି ଆସିଛୁ, ତା ସହିତ ବାଲି ଚିପ୍ସ ସିମେଣ୍ଟ ଧରିନୁ, ତା ସହିତ ମଜୁରୀ ସହିତ ବି ଧରିଛୁ। ଏଥିପାଇଁ ଧରିଛୁ, ହୁଏତ ତାଙ୍କର କ'ଣ କଟକ ପ୍ରତି ମନ ଅଶାନ୍ତି ହେଇଥିବ, ତାଙ୍କ ମାନଭଞ୍ଜନ କରିବା ପାଇଁକି ଆମେ ଏ ଯେମିତି ମୃଣ୍ମୟ ମୂର୍ତ୍ତି ସମୟ ଦୁର୍ଗାପୂଜା ସମୟରେ ଆମେ ଭୋଗ ହାଣ୍ଡି ଦେଉ, ସେମିତି ହାଣ୍ଡିରେ ଆମେ ଗୋଡ଼ି ବାଲି ସହିତ ଦେଉଛୁ ତାଙ୍କ ମାନଭଞ୍ଜନ କରିବା ପାଇଁ। ତା ସହିତ ମିସ୍ତ୍ରୀ ମଜୁରୀ ବି ଦେଉଛୁ, କିଛି ଆମ ଦକ୍ଷ ଅନୁଯାୟୀ, ଆମ ସଂଗଠନ ଦକ୍ଷ ଅନୁଯାୟୀ ଆମେ ଦେଉଛୁ। ହୁଏତ ଏଗୁଡ଼ା ଦେଲେ ତାଙ୍କ ମାନଭଞ୍ଜନ ହେଇପାରିବ। ଆଗାମୀ ଦିନରେ କଟକ ସହରରେ ଯେଉଁ ବିପର୍ଯ୍ୟସ୍ତ ରାସ୍ତାଘାଟ ଅଛି ତାର ଖାଲଖମା ସବୁ ପରିପୂର୍ଣ୍ଣ ହେଇପାରିବ, ସ୍ଥାୟୀ ପରିପୂର୍ଣ୍ଣ ହେଇପାରିବ। ଏମାନେ ଯାହା କରୁଛନ୍ତି, ଦଶହରା ଥିବ 2 ଦିନ, ରାତି ଅଧରେ ଆସୁଛନ୍ତି, ଲୋକ ଶୋଇଥିବା ସମୟରେ ରାସ୍ତାରେ ପ୍ୟାଚ୍ ପକେଇ ପଳାଉଛନ୍ତି, 15 ଦିନ ଯାଉନି, କାଳୀପୂଜା ଭସାଣି ବେଳକୁ ସେ ଉଠି ଯାଉଛି। ଏମାନେ ସଦାବେଳେ ଦଶହରା ପୂର୍ବରୁ ଲୋକଙ୍କୁ ଦେଖାଉଛନ୍ତି ଯେ ବର୍ଷା ସମୟରେ ଆମେ କାର୍ଯ୍ୟ କରିପାରୁନୁ। କାହିଁ ବର୍ଷା ପୂର୍ବରୁ ଖରା ନାହିଁ, ଖରା ପୂର୍ବରୁ ଶୀତ ନାହିଁ, ଏମିତି କ'ଣ ଗୋଟେ ସ୍ଥାୟୀ ସମାଧାନ ରାସ୍ତା ଆମ କଟକ ସହର ପାଇପାରିବନି? ଗୌରବମୟ କଟକ ସହରକୁ ଲୋକ ହସା କରିସାରିଲେଣି, ଗୌରବମୟ କଟକ ସହରକୁ ଲୋକ ହସା କରିସାରିଲାଣି। ଏମାନେ କଟକକୁ ସଦାବେଳେ ମରଣ ଯନ୍ତା ଆଡ଼କୁ ପେଲି ଦେଉଛନ୍ତି। କଟକ ସହରକୁ ବିକାଶ ନାଁରେ ଏମିତି ବିକାଶ କରୁଛନ୍ତି, ବିକାଶ ଫୁଟି ହେଇକି ରାସ୍ତା ଖାଲ ହେଇଯାଉଛି।
ବିକାଶ ଫୁଟି ହୋଇ ରାସ୍ତା ଖାଲ ହୋଇଯାଉଛି, ଇଏ ହେଉଛି ଅଭିଯୋଗ ସୁଭାଷ ସଂଗଠନର କର୍ମକର୍ତ୍ତା। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦରେ କେବଳ ସୁଭାଷ ସଂଗଠନ କାହିଁ ଆଗକୁ ଆସୁଛି? ପୂଜା କମିଟି ଅଛି, କଟକର ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ କାହିଁ ଆଗକୁ ଆସୁନାହାନ୍ତି? ସେମାନେ ତ ରାସ୍ତାରେ ଯାଉଛନ୍ତି, ସେମାନେ ବି ଦୁର୍ଘଟଣାରେ ଶିକାର ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, ସେମାନେ ଯଦି ଆସିବେ ଆମେ ଭାବୁଛୁ ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ଥିବ, ତାଙ୍କୁ କିଏ ପଛରୁ ଅଟକାଉଥିବ କି ତାଙ୍କର ଆଗକୁ ଯିବା ବାଟ କିଏ ଅଟକାଉଥିବ, ସେଥିପାଇଁ ସିଏ ନିଜ ସ୍ୱାର୍ଥ ଦେଖି ଆଗକୁ ଆସୁନାହାନ୍ତି। ସୁଭାଷ ସଂଗଠନ କଟକର ଏପରି ଏକ ସାମାଜିକ ସଂଗଠନ, କଟକର ମୌଳିକ ସୁବିଧା ଅସୁବିଧା ପାଇଁ ସବୁବେଳେ ବିରୋଧ କରିଆସିଛି, ଆଗକୁ ମଧ୍ୟ କରିଆସିବ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଏଇ ଯେଉଁ ବିରୋଧ କରୁଛନ୍ତି, ଏ ବିରୋଧ କେଉଁ ଜାଗାରୁ ବାହାରିବ ଆଉ କେଉଁ ଜାଗାକୁ ଯିବ ଏବଂ କାହିଁକି ପୂର୍ତ୍ତ ବିଭାଗକୁ ଯିବ?
ଦେଖନ୍ତୁ, ଆମେ ଏଠି ସମାଜ ଅଫିସ ଠାରୁ ଯାଉଛୁ RNB office ପର୍ଯ୍ୟନ୍ତ। ଆଉ ପୂର୍ତ୍ତ ବିଭାଗ ପାଖକୁ ଏଇଥିପାଇଁ ଯିବ ଯେ ତାଙ୍କ ଯେଉଁ ଦଶହରା ମେଢ଼ ଯେଉଁ ଯେଉଁ ବାଟ ଦେଇକି ଯାଉଛି, ସେ ବାଟ ତାଙ୍କ ଡିଭିଜନରେ ଯାଉଛି। ତେଣୁ ତାଙ୍କୁ ଆମେ ଆଜି ଦଶହରା ଭେଟି ଦେବୁ। ସେ ବୋଧେ ଜାଣିପାରୁନାହାନ୍ତି ଦଶହରା ପାଖେଇ ଗଲାଣି। ସେମାନେ ଅପେକ୍ଷା କରିଛନ୍ତି ଯେଉଁଦିନ ଥିବ ଭସାଣି, ତା ପୂଜା ଥିବ ତା 2 ଦିନ ପୂର୍ବରୁ କାର୍ଯ୍ୟ କରିକି ଚୁଚା କରି କରିଦେବେ। କିନ୍ତୁ ଆମେ ତାଙ୍କୁ କହୁଛୁ ଯେ ଆପଣ ଗୋଟେ ବିଫୋର ଟାଇମ୍ରୁ କାମ କରନ୍ତୁ ଆଉ ଗୋଟେ କଂକ୍ରିଟ କାମ ହେବା ଦରକାର। ଆପଣ ର ଠ କରି କାମ କଲେ ହେବନି ଆଜ୍ଞା। ତେଣୁ କଂକ୍ରିଟ କାମ କରିବା ପାଇଁ ଆଜି ତାଙ୍କ ନିଦ୍ରା ଭଙ୍ଗ କରିବା ପାଇଁ ଏହି ଅଭିନବ ଢଙ୍ଗରେ ପ୍ରୟାସ ଅଛି ଆଜ୍ଞା।
ନିଦ୍ରା ଭାଙ୍ଗିବା ପାଇଁ ଇଏ ଅଭିନବ ଉପାୟରେ ପ୍ରତିବାଦ। ଆପଣ ଦେଖନ୍ତୁ ଯେଉଁ ପ୍ଲାକାର୍ଡ ଗୋଟେ ଅଛି, କ୍ୟାମେରା ପର୍ସନ ରହିଛନ୍ତି ମୋ ସହିତ ପ୍ରମୋଦ ରହିଛନ୍ତି, ସେ ଆପଣଙ୍କୁ ଦେଖେଇବେ। ପ୍ଲାକାର୍ଡରେ ମଧ୍ୟ ଆପଣଙ୍କର ଯେଉଁ ଲେଖାଯାଇଛି, ଲେଖା ଗୁଡ଼ିକ ମଧ୍ୟ ବେଶ ହୃଦୟସ୍ପର୍ଶୀ। ରାସ୍ତା କମ୍ ଖାଲ ବେଶୀ, କଟକିଆ ଏଠି ପଡ଼ନ୍ତି ଖସି, ମା ମାଉସୀ ପଡ଼ି ଛିଣ୍ଡୁଛି ଗଣ୍ଠି, ନିଅ ଦେଉଛୁ ଦଶହରା ଭେଟି, ରାସ୍ତା ଯାକ କାଦୁଅ ମାଟି, ବାଲି ସିମେଣ୍ଟ ଆଣିଛୁ ବେଟି। ଇଏ ନିଆରା ପ୍ରତିବାଦ କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସୁଭାଷ ସଂଗଠନ ତରଫରୁ ସଚେତନ କରାଯାଉଛି ଯେ ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଲଢ଼େଇ କରିବା ଶିଖ। ରାଜରାସ୍ତାରେ ଯେଉଁ ଆଜି ଏଭଳି ଅବସ୍ଥା ହେଇଛି, ସୁଭାଷ ସଂଗଠନ ସେମାନଙ୍କୁ ଆହ୍ୱାନ ଦେଉଛି। କଟକର ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି, କଟକର ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ଲଢ଼େଇରେ ସାମିଲ ହୁଅନ୍ତୁ ଏବଂ ଏ ଯେଉଁ ବିପର୍ଯ୍ୟସ୍ତ ରାସ୍ତାଘାଟ ରହିଛି ତାକୁ କିଭଳି ଭାବରେ ତୁରନ୍ତ ମରାମତି କରାଯିବ ସେଥିପାଇଁ ମଧ୍ୟ ଅଣ୍ଟା ଭିଡ଼ନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।